ଛାଡ଼ିବା ସହ ପରିବାର ସହିତ ସମ୍ପର୍କ କାଟିଲେ ଲାଲୁଙ୍କ ଝିଅ ରୋହିଣୀ। ବିହାର ବିଧାନସଭା ନିର୍ବାଚନରେ ମହାଗଠବନ୍ଧନର ଶୋଚନୀୟ ପରାଜୟ ପରେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ପରିବାର ସହ ସମ୍ପର୍କ ତୁଟାଇଥିବା ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ଏହା ସହିତ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିବା କହିଛନ୍ତି। ମହାମେଣ୍ଟର ଶୋଚନୀୟ ପରାଜୟ ପରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଛି। ଲାଲୁଙ୍କ ଝିଅ କହିଛନ୍ତି, ମୋତେ ତେଜସ୍ୱୀ ଘରୁ ବାହାର କରିଦେଲେ, ମୋର କୌଣସି ପରିବାର ନାହିଁ, ମୁଁ କୌଣସି ଦାୟିତ୍ୱ ନେବାକୁ ଚାହୁଁନାହିଁ। ରୋହିଣୀ ପୂର୍ବରୁ ସୋସିଆଲ ମିଡିଆରେ ଲେଖିଥିଲେ, ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ତାଙ୍କୁ ସଞ୍ଜୟ ଯାଦବ ଏବଂ ରମିଜ ବାଧ୍ୟ କରିଥିଲେ। ରମିଜଙ୍କ ଘର ଉତ୍ତରପ୍ରଦେଶରେ। ସେ ନିର୍ବାଚନ ସମୟରେ ତେଜସ୍ୱୀଙ୍କ ସାଥିରେ ରହିଥିଲେ। ରମିଜ ପୂର୍ବତନ ସାଂସଦ ଜାହିରଙ୍କ ପୁତୁରା। କ୍ରିକେଟ ଖେଳ ସମୟରୁ ସେ ତେଜସ୍ୱୀଙ୍କ ସାଙ୍ଗରେ ତାଙ୍କ ସହ ସବୁବେଳେ ରୁହନ୍ତି। ଏବେ ଯାଦବ ପରିବାରରେ ଉଠିଥିବା ଝଡ଼ ପାଇଁ ସେ ଦାୟୀ ବୋଲି କୁହାଯାଉଛି। ଦଳର ଚାଣକ୍ୟ ବୋଲାଉଥିବା ସଞ୍ଜୟ ରମିଜଙ୍କୁ ପରାଜୟ ନେଇ ପ୍ରଶ୍ନ କଲେ ଘରୁ ବାହାର କରି ଦିଆଯାଉଛି, ବଦନାମ କରାଯାଉଛି, ଚପଲରେ ମାଡ଼ ମରାଯାଉଛି ବୋଲି ରୋହିଣୀ କହିଛନ୍ତି। ପୂର୍ବରୁ ବଡ଼ପୁଅ ତେଜ ପ୍ରତାପ ଲାଲୁଙ୍କ ପରିବାରଠୁ ଅଲଗା ହୋଇସାରିଛନ୍ତି। ଏବେ ଝିଅଙ୍କ ଏଭଳି ବୟାନ ବିହାର ରାଜନୀତିରେ ବେଶ ହଲଚଲ ସୃଷ୍ଟି କରିଛି।
मेरा कोई परिवार नहीं है। अब ये जाकर के आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा दुनिया बोल रहा है जो चाणक्य बनेगा तो चाणक्य से आप सवाल पूछिएगा। जब कार्यकर्ता चाणक्य से सवाल कर रहा है, पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय और रमीज इन लोग का नाम लीजिए तो आपको घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा। आप
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।